ଶୋକ ବ୍ୟକ୍ତ କରୁଛନ୍ତି ବାହାର ଦେଶର ମଧ୍ୟ ନେତାମାନେ। ବାଲେଶ୍ୱରରେ ଯେଉଁଭଳି ଭାବରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି, ଶୋକ ବ୍ୟକ୍ତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଜେଲେନସ୍କି ଏ ବାବଦରେ ଶୋକ ବ୍ୟକ୍ତ କରିଛନ୍ତି, ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଏ ବାବଦରେ ଖୁବ୍ ଗଭୀର ମର୍ମାହତ, ଦୁଃଖିତ ବୋଲି ମଧ୍ୟ କହିଛନ୍ତି। ବାଲେଶ୍ୱର ରେଳ ଦୁର୍ଘଟଣା ନେଇ ସାରା ବିଶ୍ୱରୁ ବର୍ତ୍ତମାନ ଶୋକ ବ୍ୟକ୍ତ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶାରେ ହୋଇଥିବା ଭୟଙ୍କର ଦୁର୍ଘଟଣାର ଦୃଶ୍ୟ ଏବଂ ଏ ଘଟଣା ତାଙ୍କୁ ଗଭୀର ଆଘାତ ଦେଇଛି। ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ। ଏ ସମୟରେ କାନାଡାବାସୀ ଏହି ଦୁଃଖଦ ଘଟଣା ବେଳେ ଭାରତୀୟଙ୍କ ସହ ଅଛନ୍ତି ବୋଲି କାନାଡା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଏପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ମଧ୍ୟ ଏ ଘଟଣାକୁ ନେଇ ଗଭୀର ମର୍ମାହତ, ଗଭୀର ଦୁଃଖିତ ବୋଲି କହିଛନ୍ତି।